ତାରେ ଫିରିକି ଶାଗ କାଟୁଛି ଦେଖନ୍ତୁ।
ଫିରିକି ଶାଗ।
ଇସ୍, କ'ଣ ହେଇଛି କି? ଆଉ ସେ ଗାଈ ହେଇଛନ୍ତି ହଗିଏନି ନା?
Audio Jungle. Audio Jungle.
Good morning, ଶୁଭ ସକାଳ। ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆମର ସବୁ କାମ ଦାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଖଗାଜା ତାର ପରିକି ନେଇକି ପଳେଇଲାଣି। ବର୍ତ୍ତମାନ ରଶ୍ମି ତାଙ୍କର ରୋଷେଇବାସ କରୁଛନ୍ତି। ରୋଷେଇ ଆରମ୍ଭ ହେଇଗଲାଣି। ସେ କ'ଣ ବସିଛି? ଝିଅ ପାଣି। ଝିଅ ବର୍ତ୍ତମାନ ଖାଇବ, ତା ପାଇଁ ଯେଉଁ ଗରମ ପାଣି ଟିକେ ବସୁଛି ଡେଲି ସକାଳୁ। ଆଉ ବାହାରେ ତ ସୁଲସୁଲିଆ ପବନ ଦେଉଛି, ଯେଉଁଟାକି ଲଘୁଚାପର ଆଶଙ୍କା ଅଛି ଆଗକୁ। ମା ସକାଳୁ କ'ଣ କରୁଛି ଦେଖିବା। ସେ ତା ଗୋଟିଏ କାମ ନାଗିଥିବ, ସେ ପାନ ଭାଙ୍ଗିବା, ଆଉ ତ କାମ କିଛି ନାହିଁ। ଗଲା କୁଆଡ଼େ? ଭିତରେ ତ ପୁରା ଅନ୍ଧାର ଟାଇପ୍ର ହେଇଛି। ଏଠି ଥିଲା, ଗଲା କୁଆଡ଼େ? ଏଇ ସକାଳୁ ଉଠିକି ପାନ ପୁରେଇ ସାରିଲାଣି ପାଟିର। ପୁରେଇ ନା? ଇସ୍, ଆଜି କୁନା ଆଜି ଆସି ପହଞ୍ଚିଯାଇଛି ରାତିର।
ରାତିର।
ଏଇ ଆସି ପହଞ୍ଚିଯାଇଛି।
ଆଜି ସବୁ ଫେସବୁକର ଆଜି ସବୁ ଦେଖିନେବେ।
ସକାଳୁ ଦି ଜଣ ସାଙ୍ଗ ହେଇ ଯାଇ ବୁଲିକି ଆସିଲାଣି ନାଗରୁ।
ନାଗରୁ।
ଫୁଲ ଏବେ ଦିଅ ସିଆଡ଼େ, ଆଉ ଇଆଡ଼େ ଆଉ ହଲେନେ କ'ଣ ହବ? ଇଆଡ଼େ ଦିଅ ଏବେ। ଆଉ ଫୁଲ ତ ଡେଲି ଇଆଡ଼େ ଆଣିଛ, ଆଉ ଫୁଲଟା ଇଆଡ଼େ ବଢ଼ିବ ନା ଆଉ।
ଏ କାଲି ସେ କଦଳୀ
ସେ ଫୁଲ ପାଇବା ପାଇଁ ଏତେ ବାଟରୁ ପଡ଼ି ପଡ଼ିକି ଆଉଛି ଥଣ୍ଡାର।
ବେ ତପନ।
ହଁ।
ଗ୍ରୁପ।
ସକାଳୁ ନାଗିଛନ୍ତି ବୁଢ଼ା ବୁଢ଼ୀ ଦେଖନ୍ତୁ।
ଶୁଣୁ, ମୁଁ ଏଠି ବନ୍ଦ ତିଆରି କରି ନେ 10,000 ଟଙ୍କା ଧର ଧର। ତୁଇ ରେ ବାହାର କଜିଆ ଘର ଭିତରୁ କାହିଁ ଆଣୁଛୁ?
ଭାଇ, ବୁଢ଼ୀ ରାଗିଗଲା। ବର୍ତ୍ତମାନ ତୁ ଯିବୁ ମାନେ ଏଇନା
ନା, ବୁଢ଼ୀ ରାଗିଗଲା କଥା ମୁଁ କହୁନି।
ଆଉ କୋଉ କଥା କହୁଛୁ?
ମୁଁ ଗୋଟେ କଥା
ବୁଢ଼ୀ ଲଗେଇଦେଲୁ ଆଉ।
ନାଇଁ, ଆଉ ବୁଲି ଗଣିବ ନା, ଡାକନି ଦେଖିଆ। ଡାକନି ଦେଖିଆ, ବୁଲି ଗଣିବ।
ଆଉ ଅନେଇବ ସେ।
ଡାକନି ଦେଖିଆ।
ନା, ଆହୁରି କିଛି।
ହୁଁ, ନ ନା ତ ପୁଣି।
ନା, ଜଣେ।
କଡ଼ା ଆସି ପହଞ୍ଚିଗଲା। ସିଆଡ଼େ କ'ଣ ସନିଆ, ଅବସ୍ଥା ପୁରା ଧଇଁଆ ହେଇଗଲା। ସନିଆ ସନିଆ ନା, ସକାଳୁ ଧାନ ଅବସ୍ଥା ପୁରା ଧଇଁଆ ହେଇଗଲା ଏଇଟା। ନୂଆ କିଣିଛୁ ବୋଧେ? ଯୋଉ ଦବୁ ତୋତେ ପାଇ।
ବେଶୀ ଜୋର ଲଗେଇ ତାକ ପୁରା ଯେତିକି।
ଗାଡି ଅଛି, ଗାଡିର କେତେବେଳେ ଯାଉଛି?
ଗାଡ଼ିରେ ଯାଉଛି।
ନା, ଇଏ ହଁ, ଇଏ ଗାଡ଼ି ଚଲେନି।
ପ୍ରଫୁଲ୍ଲ। ଆମେ ଜାଣିନୁ ସେ କେତେ ବାଟ ଯାଉଛି।
ପରିବର୍ତ୍ତନ ବାହାରିଲା ଖଗାଜା ସାଙ୍ଗର। ଖଗାଜା ସକାଳୁ ସକାଳୁ ମୁଡ୍ ଖରାପ ମହିଳା ସମିତି ଗ୍ରୁପକୁ ନେଇକି ସକାଳୁ ଉଠିକି ପାଟିତୁଣ୍ଡ କରିସାରିଲାଣି। ଧନ, ଦେଖିକି ଯିବୁ। ଏ ବା ହାତ ଧରିକି ଯା, ବା ପାଖାପାଖି ଯା, ଆଗ ଯା ନା। ହଁ, ନେଇ କୁଆଡ଼େ ଯାଉଛୁ? କୋଉଠୁ ଆଣିବୁ? ଫିରିକି ଶାଗ ହେଲାଣି ଖାଇବା ପାଇଁ। ଫିରିକି ଶାଗ, ମା ତାରେ ଫିରିକି ଶାଗ କାଟୁଛି ଦେଖନ୍ତୁ।
ଫିରିକି ଶାଗ ଅଳ୍ପ ଅଳ୍ପ କରେ।
ଅଳ୍ପ ଅଳ୍ପ।
ଏ ପିତାଟା
ଏତେ ଭଲ ନୁହେଁ।
ନା, ୟାକୁ ଖାଲି ଖାଇ ହବନି, ଶାଗରେ ପକେଇକି ଅଳ୍ପ ଅଳ୍ପ ଭାଜିନେ ଭଲ ଲାଗେ।
ହୁଁ, ଗଛ ଆଉ ଟିକେ ବଢ଼ିଥାନ୍ତା।
ଆଉ ବେଶୀ ବଡ଼ ହେଲେ ଫୁଲ ହେଇଯିବ।
ଫୁଲ ହେଇଯିବ।
ଆଉ?
ଆଜି କି ପବନ ଦଉଛି ଦେଖନ୍ତୁ।
ଭାରି ଶୀତ।
ପ୍ରବଳ ପବନ ଦଉଛି। ଲଘୁଚାପଟା ଅଛି ତ, ଦେଖନ୍ତୁ କି ଭଳିଆ ପବନ ଦଉଛି ଏକଦମ।
ଥଣ୍ଡା ଲାଗିଲାଣି। ବିଷ ଟିକେ ଦେମି ବୋଲିକି ଦେଇ ହଉନି, ପୋକ ଲାଗିଲାଣି।
ସନିଆର ସବୁ ଏଠି ସବୁ ଇଏ କରିଦେଇ ସାରିଲାଣି। ପାର୍ବତୀ କାହିଁକି ବିରକ୍ତି ହେଇଗଲାଣି ସକାଳୁ ସକାଳୁ? ସକାଳୁ ସକାଳୁ ବିରକ୍ତି କାହିଁକି ହେଇଗଲାଣି ଲୋ?
ହେ, ଗୁହାଳ ଅବସ୍ଥା ନାହିଁ ବେ।
ଇସ୍, କ'ଣ ହେଇଛି କି?
ହଗି ମଗି ଯୋ କରୁଛନ୍ତି।
ଆଉ ସେ ଗାଈ ହେଇଛନ୍ତି, ହଗିବେନି ନା?
ବାଟ କରିଥିଲେ ଉଚ୍ଚାର କଣ ଧାନ ଭଳିଆ କରିଥିଲେ, ଚକୁଡ଼ି ଚାକୁଡ଼ି ଯା କରୁଛନ୍ତି।
ବୁଲିକି ଅନେଇ ବୋଲି ଚାହୁଁଛି, ବୁଲିକି ଅନେଇ ପାରୁନି। I I I I I I, କିଏ ବଇ, କିଏ ବଇ? ହଁ, କିଏ ବଇ, କିଏ ବଇ, କିଏ ବଇ? ପୁରା ନିଶ୍ଚିତ ହେଇକି ଶୋଇଛି ଏକଦମ। କାଲି ରାତି ସାରା ଚୋରକୁ ଜଗିଥିଲା। ଇସ୍, କି ଆରାମ! ଓହୋ ହୋ ହୋ। ଏ ଛୁଆ ଦେଇଛି ନା କଣ?
ସେ ଛୁଆ ଦଉଛି ସବୁଦିନ।
କୋଉଠି ଦେଇଛି ଛୁଆ? ସବୁଦିନ ଦଉଛି?
ତାକୁ ଛୁଆ ନ ଦେବା ପାଇଁ ମେଡିସିନ ଦିଆହଉଛି।
ହେ ନା, ଇଏ ଛୁଆ ନ ଦେବା ପାଇଁ ପାର୍ବତୀକୁ ମେଡିସିନ ଦଉଛି। କଣ କହିବୁ? ସନ୍ଧ୍ୟାର ବାଡ଼ିରେ ଦେଖନ୍ତୁ, ସବୁ ପରିବା ପୁରା ବିଛେଇ ଦେଇଛନ୍ତି ଏକଦମ। ପାଣି ଦେଇକି ସବୁ ଗଛପତ୍ର ସବୁ ବିଛେଇ ଦେଇଛନ୍ତି, ଖାଲି ତୋଳା ହବ। ନାଉ ଦେଖନ୍ତୁ ସବୁ କେମିତି ଆସି ମୁଣ୍ଡରେ ବାଜିଲାଣି। ଯାତ୍ରା ବାଟରେ ଯେମିତି ସବୁ ସାଉଣ୍ଡ ଉଳିଥାଏ ନା ହାଲୁ ହାଲୁ କହିବା ପାଇଁ, ସେ ସବୁ ଉଳିଛି ସବୁ। ଦେଖନ୍ତୁ ନାଉ ସବୁ ଆସିକି ଉଳିଛି କେମିତି। ଗାଈ କଥା ଖୁଣ୍ଟ ପୁତିନା କ'ଣ ଗାଈ ହଗିବନି ଆଉ? କ'ଣ ସକାଳୁ ପାର୍ବତୀ ଗରମ ହେଉଛି, ଆଉ ଟିକେ ଦେଖିବାନି ସିଷ୍ଟମ୍ କ'ଣ ହେଇଛି ସବୁ। ଆଚ୍ଛା।
ଗୁହାଳ ଅବସ୍ଥା କରୁନାହାନ୍ତି ଦମ।
ଆଉ ସେ ଗାଈ ତାଙ୍କ ଗାଣ୍ଡି ଯୋଆଡ଼ି କରୁଛ, ସେ ତାଙ୍କ ସିଆଡ଼େ ଶୋଇକି ହଗିଲେ, ଆଉ ତାଙ୍କୁ ଆଉ କ'ଣ କରିବୁ?
ବେ ଏଇ
ତମର ସେଠି ପାଣି ଯାଉନି, ପାସ୍ ହଉନି, ସିଏ ଆଉ କ'ଣ କରିବେ?
ନା ବେ।
ଆଉ?
ଏଇଟା ଢାଲ ହେଇଥାନ୍ତା।
ହଁ, ଢାଲ କଲନି ସେତେବେଳେ।
ଉଞ୍ଚା ହେଇଥିଲେ ଗାଣ୍ଡିଟା ଏଇଠି ରହିଥାନ୍ତା।
ହଁ।
ସିଏ ହଗୁଛନ୍ତି ଏଇଠି।
ଆଚ୍ଛା, ଆହ, ସେ ବେତାଳିଆ ହେଇଛି କଲାବେଳେ ପ୍ଲାନିଂ ଠିକ୍ ହେଲାନି।
ନା ବା, ବିଳ ବାଟ ଜାଲି ଦିଆ ହେଇଛି।
ବୁଲା ବେପାରୀ କିଏ ଆସିଛନ୍ତି? ନଡୁଆ ଫଡୁଆ ରଖିବ କି? ଆଁ ମା ତାର ଶାଗ ସବୁ ଭେରାଇଟି ଶାଗ ସବୁ ତୋଳିକି ନେଇ ଆସିଲାଣି। ଲୋ ମା, ତୋର ଇଏ କି ଲୋ? ତୁ ଗୋଟେ, ଦୁଇଟା, ତିନିଟା, ଚାରିଟା ପ୍ରକାର ପରିବା ସହିତ କ'ଣ ଗେଣ୍ଡୁ ଫୁଲ କ'ଣ ରଖିଲୁଣି? ତାକୁ କାଟିବୁ ତା ଦେହରେ? ତୁ ଗେଣ୍ଡୁ ଫୁଲ ପକେଇକି ଭାଜିବୁ?
ଠାକୁର ପୂଜା କରିବି ବୋଲି ଘିନି ହେଇଛି।
ଆଉ ତୁ ସେଇ ଶାଗ ଡଲା ରଖୁଛୁ, ଲୋକ ଭାବିବେ କ'ଣ ସେ ଗେଣ୍ଡୁ ଫୁଲ ବି ତାକୁ ବୋଧେ ଇଏ କରୁଛି।
ଠାକୁର ପୂଜା କରିବା ଲାଗି ଆଣିଥିଲି, ସେଇଠୁ ପାଚିଆରୁ କାଢ଼ିଲି, ବାରିକି ଯାଇଥିଲି ତ।
ଆମର କାଲି ୱାରିଂ କରିଦେଇଛନ୍ତି ନିଖିଲା ଆସିକି। ବର୍ତ୍ତମାନ ବାହାରକୁ ଗୋଟେ ଲାଇଟ୍ ଦିଆ ହେଇଯାଇଛି। ବାହାରକୁ ଗୋଟେ ଲାଇଟ୍ ଦିଆ ହେଇଗଲା କାଲି ରାତିରେ। ଏଇଠି ଯେହେତୁ ଚୁଲିଟା ରହୁଛି ବାହାରେ, ଏଠି ଗୋଟେ ଲାଇଟ୍ ଦିଆହେଇଛି।
ଯାଇଥିଲି ବୋଧେ।
ଆଉ ଏଠି ହେଉଛି ଆମର ବୋର୍ଡ଼ ଗୋଟେ ବସେଇ ଦେଇଛି, ବୋର୍ଡ଼ ବସେଇ ଦେଇଛି, ବଲ୍ଟେ ଲଗେଇ ଦେଇଛି ରୋଷେଇବାସ କରିବା ପାଇଁ। ପୋରି ଯାଇଛି ନାକ ଘରକୁ, ଖଗାଜା ଘରକୁ, ଆଉ ମୁଁ ଯାଉଛି ତାକୁ ଆଣିବା ପାଇଁ। ଆଉ ସକାଳ ଆଜି ବହୁତ ଲେଟ୍ରେ ଉଠିଲା। ବାହାରେ ପବନ ଭାରି ଜୋର ଦେଉଛି, ତାପରେ ଶୀତ ଲାଗୁଛି। ତା ଦେହ ଟିକେ ପରିର ଭଲ ନାହିଁ, ଥଣ୍ଡା ଫଣ୍ଡା ଟିକେ ରହୁଛି ତା ଦେହରେ। ସେଇଥିପାଇଁ ମୁଁ ତାକୁ ଘୋଡ଼େଇ ଘାଡ଼େଇ ଦେଇ ଶୋଇ ଦେଇଥିଲି। ଆଉ ଲେଟ୍ ଯେତେବେଳେ ହେଲା, ଖଗା ଯାଇ ତାକୁ ଉଠେଇ ନେଇ ଚାଲିଗଲା। ଆଉ ବର୍ତ୍ତମାନ ସେ ତାଙ୍କ ଘରକୁ ଆସିଛି ଟିକେ ବୁଲିତେ। ମୁଁ ଯାଉଛି ତାକୁ ଟିକେ ନେଇ ଆସେ, ଆଣିଲେ ସେ ଖାଇବ। ଖଗା ସକାଳୁ ଉଠିକି ତାର ମୁଡ଼୍ ଖରାପ, ଯେତେବେଳେ ଅନେଇଲା ବେଳକୁ କାନରେ ମୋବାଇଲଟା ଦେଇ ବୁଲୁଛି। ତାହେଲେ ମହିଳା ସମିତି ଗ୍ରୁପ୍ର ଟିକେ ଅସୁବିଧା ହେଇଛି, ପଇସା ପତ୍ର ଦେଉନାହାନ୍ତି କିଏ। ସକାଳେ ଉଠି ତାର ଟେନସନ୍, ଫୁଲ୍ ଟେନସନ୍। ଗାଁ ଗହଳି କଥା, ଟେନସନ୍। ଆଉ ଏଠି ମହାଜନ ଆଉ ଆମର ଖଗାଜା ବସିଛନ୍ତି, ମହାଜନ ବସିଛନ୍ତି ଏଠି। ତାଙ୍କ ସାହସିଆ କୁକୁର ଭୁକୁଛି, ବିଲାତରୁ ଆସିଛି। ଆଉ ଏ ମହାଜନ ବସିଛନ୍ତି ଏଠି। ସକାଳ ମହାଜନ, ଆଉ କିଛି କାମ ନାହିଁ ବୋଧେ ଆଜି? ଆଉ ଚାଲିଛି ନା? ଆଚ୍ଛା।
ଡ୍ୟୁଟି ନହେଲେ ତ ବୁଢ଼ୀ ଦବ ନା ଖାଇତେ।
ନା, ସିଏ ତ ଠିକ।
ଆଉ ତା ଡ୍ୟୁଟି ଚାଲିଛି, ଏପଟ ବସିବା ଚାଲିଛି, ବସିବା ଦେବି ଡ୍ୟୁଟି ଚାଲିଛି।
ଖାଇତେ ଦବନି। ଜଗିଛି, ପରିକି ଜଗିଛି।
ହେଇ।
ପରି ବଦମାସି କରୁଛି, ପରିକି ଜଗିଛି।
ଧନ, ବଦମାସି କରୁଛୁ, ବଦମାସି କରୁଛୁ।
ହଁ, ଗୁଡି ନେଇକି ଏଇ ଘର ଭିତରେ ପକଉଛି।
ଏଇ ଗୁଡି ନେଇ ତାଙ୍କ ନା, ତାଙ୍କ ଗୁଡି ଆଣିଛନ୍ତି ବାହାରେ ପକେଇବା ପାଇଁ ନା ଘରେ ପକେଇବା ପାଇଁ ଆଣିଛନ୍ତି?
ମୁଁ ତାକୁ କହିଲା ବେଳକୁ କହୁଛି, କିଏ ଭାଇ ଭାଗ।
ଆଁ?
ହଁ।
ଭାଗ କିଏ ଏବେ କହିଦେଲୁଣି?
କିଏ ବେ ଭାଗ।
ଏଇ ଡାଙ୍ଗ କୁଆଡେ ଗଲା କଣ?
ଡାଙ୍ଗ ଏଇ ପା, ଡାଙ୍ଗ ଏଇ।
ଆଁ?
ଏଇ ଅଛି, ଏଇ ନଦୀ।
ଆ ଆ ଆ ଆ, ଏଇଟା କିଏ ଗୋଟେ ଶୋଇଛି ଏଇଠି ଗୋଟେ। କିଏ ଗୋଟେ ଶୋଇଛି ରେ? ଏଟା କିଏ ଶୋଇଛି ଦେଖିବା। ମୋବାଇଲଟା ନେଇଗଲା ପରେ, ଏ ମୋବାଇଲଟା ନେଇଗଲା ପରେ ଜଣା ପଡ଼ିଯିବ ମୋବାଇଲର ସବୁ ସିକ୍ରେଟ୍ ଯୋଉ ରହିଛି।
High security password.
ହଁ।
High security password.
High security password ପକେଇଛି।
ଦେଖ ଭାଇ, କହୁଛି ବିସ୍କୁଟ ଖାଇଲା ଦି ଖଣ୍ଡ ଦେନି। ତାପରେ ଫେର ମାଗିଲା, ଖଣ୍ଡେ ଦେନି। କହୁଛି ଦେନି ଯେମିତି ମୁନା କଥା ଆଣି ପକେଇ ଦେଇକି କହୁଛି, ମତେ ଗାଈ ଦେଲୁ କାହିଁକି, ମୁଁ ଖାଇବିନି।
ହେଇ ରେ।
କୋଉଠି ଗାଳି ଦେଇଛି ମୁଁ କହ?
ଧନ, ତୋତେ ଗାଳି ଦଉଛନ୍ତି?
କହୁଛି, ତୁ ଗାଈ ଦେଲୁ କାହିଁକି, ମୁଁ ଏଇଟା ପକେଇ ଦଉଛି ବିସ୍କୁଟଟାକୁ, ମୁଁ ଖାଇବି।
ତୋର ତତେ ଗାଳି ଦେଲେ ବୋଲି ବିସ୍କୁଟ ଖାଇବୁନି?
ଚା ବିସ୍କୁଟ ଚା କରୁଥିଲି, କହିଲା ମୁଁ ଚା ପିଇବି। ଚା ଟିକେ ଆଉ ଦି ଖଣ୍ଡ ବିସ୍କୁଟ ଦେଲି, ମାନେ ଖାଇଠି ବସି ଖାଇଲା। ଖାଇକି ପୁଣି କହିଲା ବିସ୍କୁଟ ଦେନି, ମୁଁ ଫେର ଖଣ୍ଡେ ଦେନି ଯେମିତି। ଆଉ ତାପରେ ଆଣିଲା, ଆଣିକି ମୁନା କତିରେ ପକେଇ ଦେଇକି କହୁଛି, ତୁ ଗାଳି ଦେଲୁ କାହିଁକି, ମୁଁ ଖାଇବିନି।
ଧନ, ସତର?
ମୁନା ପଚାର।
ସତର ତୋତେ ଗାଳି ଦଉଥିଲେ?
ବହୁତ ବଦମାସ ହେଇଗଲୁଣି ଲୋ।
ଗାଳି ଦଉଥିଲେ, ତୋତେ ଗାଳି ଦଉଥିଲେ?
ବାପା ପୁରା ଚଢୁଛି ଦେଖ।
ମୋ ଉପରେ ଚଢି, ମୋ ଉପରେ, ବାପ ଉପରେ ଚଢି, ବାପ ବାପ ଉପରେ ଚଢିବୁ।
ବାପ ମାରୁଛି ନା?
ଦେଖ, ବଳ କସନ ଦେଖିଆ।
ହଁ, ବଳ କସ।
କସନ ଦେଖିଆ।
ବାପା ସାଙ୍ଗରେ ପାରିବୁ।
କସନ ଦେଖିଆ, ବଳ କସନ।
ଦି ହାତ ଦି ହାତ ଲଗେଇ ଦେ।
ଦେଖିଆ, ଦେଖିଆ, ଦେଖିଆ।
ପରି ଦି ହାତ ଲଗେଇ ଦେ।
ଦେଖିଆ। ଦି ହାତ ଲଗେଇ ଦେଖିଆ।
ଦି ହାତ।
ଦେଖିଆ, ଦେଖିଆ। ଦେଖିଆ, ଦେଖିଆ। ଇସ୍ ଇସ୍ ଇସ୍।
ଦେଖନ୍ତୁ ପରୀର କି ଦୃଶ୍ୟ।
ଏ ଗୋଟେ ଭିତରେ ପଇଛି ଦେଖନ୍ତୁ। ଏଇ ବେ, ଇଏ କିଏ ବେ? ଇଏ କିଏ ବେ? ଇଏ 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 ଦେଖନ୍ତୁ, ରାତିରେ କେମିତି ନଙ୍ଗଳା ହେଇକି ଛୁଆଟା ଶୋଉଛି। ଆଜି ତାକୁ ଦେଖିବା ବର୍ତ୍ତମାନ, ତା ସିକ୍ରେଟ ଖୋଲିବା।
ବାପ
ଟେକ୍, ଟେକ୍। ନାଗିଛି ମୋ ବାପ ଝିଅ ଆଜି। ଟେକ୍ ଟେକ୍ ତାଇସ, ଟେକ୍ ତାଇସ। କାଇଁ ବେ, ଇଏ ଆରମ୍ଭ କାଇଁ ୟାର? ଟେକ୍ ତାଇସ, ଟେକ୍ ତାଇସ। ଆ ଆ, ଯିବା ଖାଇବୁ, ଚାଲ। ପାଣି ଗରମ ହେଇଗଲାଣି, ଚାଲ। ଛିଙ୍କ ହେଇଗଲା। ଏଇ ତାକୁ ଏକାଥରେ ଛିଙ୍କ ହେଇଗଲା ପୁରା ଏକଦମ।
ପରିକି ଥଣ୍ଡା ଜୋର ଅଛି।
ତ ଗାଣ୍ଡର ଟିକେ ହାତ ମାରି ଦେଇଥିନି, ସେଇଥିପାଇଁ ହେଲା କି ବେ? ତ ଗାଣ୍ଡର ଟିକେ ହାତ ମାରି ଦେଇଥିନି, ସେଇଥିପାଇଁ ଛିଙ୍କ ହେଲା କି? ଏଇ ଦେଖନ୍ତୁ କଣ ଚର୍ଚ୍ଚା ଚାଲିଛି ସକାଳୁ ସକାଳୁ ସକାଳୁ।
5 ଲକ୍ଷ ଖର୍ଚ୍ଚ କରିକି ଆଣିଲି ଜିନିଷଟାକୁ, ଶଳା ମାନେ ଲସ୍ ହେଇଗଲା।
ଖାଲି ମୁଁ ଉଠିବ ସେଇ ତୁ ସେ ଫଟୋ ଉଠାଉ।
ସକାଳୁ ଉଠିକି ପୁରା ମୁଡ ଖରାପ ନା? ତ ଭିଡ଼ିଓଟା ପୁରା ଉଠା, ସେ ଭିଡ଼ିଓଟା ବହୁତ ଭାଇରାଲ ହେଇଛି।
ଭାଇରାଲ ବା ହେଇଯାଇଛି।
ପୁରା ବା ଭାଇରାଲ। ପୁରା ଲୋକ 1200-1500 ଭଳିଆ ଲୋକ ଦେଖି ସାରିଲେଣି।
ଦେଖିସାରିଲି।
ହଁ ଧନ, ଧୀରେ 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 ଧୀରେ। ଧୀରେ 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 ଧୀରେ। ଏଇ ଧ ତାକୁ, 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 ଏଇ ଧ ତାକୁ, ଧ ତାକୁ, ଧ ତାକୁ, ଏ ଧ ଧ ଧ ଧ ପରିକି ଧ, ପରିକି ଧ, ପରିକି ଧ, ପରିକି ଧ। ଆସିବନି ମତେ ବନ୍ଦାପନା କର, ମତେ ହୁଳହୁଳି ମାର, ଫୁଲ ଫୁଲ ଟିକେ ଦିଅ, ମତେ ସ୍ୱାଗତ କର। ଏଇ ପରିକି ସ୍ୱାଗତ କରାଯାଇଛି ନା କୋଉଠୁ ଯେହେତୁ ବୁଲି ବୁଲି ପରିକି ଧନ, ତୋତେ ଶୁକୁଟା ବାସି ଫୁଲ ଦେଇକି ସ୍ୱାଗତ କରୁଛନ୍ତି। ତ ଷ୍ଟାଣ୍ଡାର୍ଡ ଖରାପ ପୁରା ଧନ, ତ ଏକଦମ ଷ୍ଟାଣ୍ଡାର୍ଡ ଖରାପ। ହଁ ଲୋ, ରୋଷେଇ ସରିଗଲାଣି ନା ପାଣି ଗରମ ହେଇଗଲାଣି? ହଉ।